ଦମୟନ୍ତୀ ସାହୁ।
କୋଉଠୁ ଆସିଛନ୍ତି?
ଯାଜପୁରରୁ ଆସିଛି।
କଣ ପାଇଁ ଆସିଥିଲେ ମାଉସୀ?
ଦଶରଥପୁର କଲେଜରେ ମୁଁ 32 ବର୍ଷ ହେଲା ଚାକିରି କଲିଣି ସାର୍, କ୍ଲରିକାଲ ପୋଷ୍ଟରେ ଅଛି। ମୋତେ ମୋ ପୋଷ୍ଟକୁ ଆପ୍ରୁଭ ଆଜି ପର୍ଯ୍ୟନ୍ତ DPI ଦେଉନାହାନ୍ତି। 9 ମସିହାରୁ ପେମେଣ୍ଟ ସମସ୍ତେ ପାଇଲେଣି, ମୁଁ ଆଜି ପର୍ଯ୍ୟନ୍ତ ବିନା ପେମେଣ୍ଟରେ ଖଟି ଚାଲିଛି। କେବଳ ପରୀକ୍ଷାରେ ଏକ୍ଜାମରେ ଯେଉଁଟା ଦେଉଛନ୍ତି ସେଇ ପଇସା ଗଣ୍ଡାକ ପାଉଛି 420 ଟଙ୍କା। ଆଜି ପର୍ଯ୍ୟନ୍ତ DPI ମୋର ଇଏ ଶୁଣୁନାହାନ୍ତି।
ମୁଖ୍ୟମନ୍ତ୍ରୀ କଣ କହିଲେ?
ମୁଖ୍ୟମନ୍ତ୍ରୀ କହିଲେ ବୁଝିବେ ବୋଲିକି।
ନା, କଣ ଆଶା ରହୁଛି ଆପଣଙ୍କର? ଅନେକ ଲୋକ କଥା ଶୁଣୁଛନ୍ତି।
କଣ ଆଶା ଯଦି ଶୁଣୁଛନ୍ତି, ଭଗବାନ ଯଦି ଦୟା କରିବେ ତାଙ୍କ କଣ୍ଠରେ ନିଶ୍ଚୟ। 32 ବର୍ଷ ହେଲାଣି ପଢୁଛି।
ନାଇଁ, ଆପଣ ସିଧାସଳଖ ମୁଖ୍ୟମନ୍ତ୍ରୀ ଭେଟିଲେ, କଣ ଏବେ ଆଶା ରଖୁଛନ୍ତି?
ବହୁତ ଆଶା ଆସୁଛି।
କଥା ହେଲେ କଣ କହିଲେ?
କହିଲେ ମୁଁ ନିଶ୍ଚୟ ବୁଝିବି ବୋଲି କହିଲେ।
ଆଶା ଅଛି?
ଆଜ୍ଞା।
32 ବର୍ଷ ହେଲା ଅପେକ୍ଷା କରିଥିଲେ।
32 ବର୍ଷ ହେଲାଣି।
ଏବେ ଆଉ କିଛି ଦିନ ଅପେକ୍ଷା କରିପାରିବେ ନା?
ନିଶ୍ଚୟ ଧୈର୍ଯ୍ୟର ସହିତ ଅପେକ୍ଷା କରିବି, କିନ୍ତୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ମୋତେ ଟିକେ ଇଏ କରନ୍ତୁ। ମୁଁ ଜମି ବାଡ଼ି ମୋର ଆଉ କିଛି ନାହିଁ। ମୋ ସ୍ୱାମୀ ଜଣେ ଅପାଇଛି, ସେ ସିକ୍ୟୁରିଟି କାମ କରୁଥିଲେ। ଝିଅଟି ବାହାଘର ହେଇପାରିଲା। ବହୁତ ଦୁଃଖରେ 32 ବର୍ଷ ହେଲାଣି କାମ କରୁଛି ସେଠି।
ନାଇଁ, ଏବେ ଲୋକଙ୍କ ସରକାର, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ
ସରକାର ଲୋକ ସବୁବେଳେ କହୁଛନ୍ତି କି ଲୋକଙ୍କ ପାଇଁ ଆମେ
କହୁଛନ୍ତି, କରୁଛନ୍ତି ତ, ମୁଁ ସମସ୍ତଙ୍କଠୁ ଶୁଣୁଛି। ମୁଁ ବି ଆଶା ରଖିକି ଆସିଛି ଆପଣମାନଙ୍କ ପାଖକୁ, ସାର୍ଙ୍କ ପାଖକୁ ବି। ଆପଣମାନଙ୍କ ଜରିଆରେ ଯଦି ଭଉଣୀଟିର ଦୁଃଖ ହରିଦେବେ ମାଟି।
ସାର୍ଙ୍କ କଥା କେମିତି ଲାଗିଲା କଣ?
ବହୁତ ଖୁସି ଲାଗିଲା, ନିଜକୁ ଫିଲ୍ ହେଲା ସତେ ଯେମିତି ନିଶ୍ଚୟ ବିଶ୍ୱାସ ଆସିଲା।
ଗୋଟେ ଆତ୍ମବିଶ୍ୱାସ ଆସିଲା ଯେ ହେବ?
ଆପଣଙ୍କର ସହଯୋଗ ନିଶ୍ଚୟ ଦରକାର। ଟିକେ ମିଡ଼ିଆ ଆଗରେ ମୋତେ ଟିକେ ଇଏ କରନ୍ତୁ। ଧନ୍ୟବାଦ।